ନନା।
ଓ।
ବୁଲି ବୁଲି ପହଞ୍ଚିଲେ, ମା ଆମର ଛିଡା ହେଇଛନ୍ତି, ମାଙ୍କ ବିଷୟରେ ଟିକେ କଥା ହେଇଯିବା।
ହଁ।
ନା କଣ?
ଅନୁସୟା ବେହେରା।
ବୟସ କେତେ ହେଲାଣି?
ଅନୁସୟା ବେହେରା।
ବୟସ?
40।
40 ବର୍ଷ ହେଲାଣି ମାକୁ।
40 ବର୍ଷ ହେଲା ଏଇ ମାକୁ ଆମର।
ଆଉ ଏବେ କଣ କରୁଛ?
ମୁଁ ଓକିଲାତି କରୁଛି।
ଏ ଓକିଲ।
କୋଉଠି ଓକିଲାତି କରୁଛ ମା?
ଓକିଲାତି ତ ହାଇକୋର୍ଟରେ, ବର୍ତ୍ତମାନ ଆଳିକୋର୍ଟ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା କୋର୍ଟ।
ହଁ।
ବିନ୍
ବିନା ଜାଲରେ ମାଛ ନାହିଁ, ବିନା ମିଛରେ ଓକିଲାତି ନାହିଁ ରେ ନନା।
ହଁ। ନା।
ପିଲାଦିନରୁ ତ ଆମେ ଆଡଭୋକେଟ ହେଇନଥିଲୁ ନା, ତ ବର୍ତ୍ତମାନ
ହୁଁ।
ନାଇଁ, ଏବେ ଏକା ନିଶ୍ୱାସରେ କେଇଟା ମିଛ କହିପାରୁଛ?
ନା, ଏକା ନିଶ୍ୱାସରେ କେମିତି କଣ ପରିସ୍ଥିତିକି ନେଇକି ମିଛ କହିବୁ ନା?
ମିଛ କହିବ କି ସତ କହିବ?
ହଁ, ନିଶ୍ଚିତ।
ଆଚ୍ଛା ହଉ, କହିଲେ ଦେଖିଆ, ଜଣେ ଆଇଲା କେସ୍ ଆଣିକିରି, ଗରିବ ଲୋକଟା, ପଇସା ପତ୍ର ନାହିଁ, କଣ ତାକୁ କେମିତି ପଇସା ପତ୍ର ନେବେ ନା ସେମିତି ଫାଇନାଲ କରିବେ?
ଆଜ୍ଞା। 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 ମୁଁ ପଇସା ପତ୍ର ଓରିଏଣ୍ଟେଡ୍ ବିଲକୁଲ ନୁହେଁ।
ଆଚ୍ଛା,
ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରିବି ତାଙ୍କୁ ନିଶ୍ଚିତ ମୁଁ ହେଲ୍ପ କରିବି।
ଆଚ୍ଛା।
ଚରଣ ନନା ତାଙ୍କ ସ୍ତ୍ରୀ କି ଗୋଟାଏ ଚାପୁଡ଼ା ମାଇଲେ।
ଆଜ୍ଞା।
ସ୍ତ୍ରୀ ରୁଷିକି ବାପ ଘରକୁ ପଳେଇଲେ।
ହୁଁ।
ଆଜ୍ଞା।
ସେପଟୁ ସିଏ ହେଲେ ମହକିଲ ଆପଣଙ୍କର, ଆପଣଙ୍କୁ ଓକିଲ କରେଇଲେ।
ଆଜ୍ଞା। ଆଜ୍ଞା।
ମୁଁ ଜଜ, ଆପଣ ଚରଣ ନନାଙ୍କୁ ଦୋଷ ଦେବେ, କଣ କହିକି ଦୋଷ
ଆଜ୍ଞା।
କଣ ଟିକେ କହିଲେ?
ଦେବେ?
ସେ କଥା ନୁହେଁ, ମୁଁ ପ୍ରଥମେ ତାଙ୍କ ଭିତରେ କମ୍ପ୍ରମାଇଜ କରିବା ପାଇଁ ଟ୍ରାଏ କରିବି।
ହୁଁ
ଆଚ୍ଛା,
ତାଙ୍କ ମିସେସକୁ ବୁଝେଇବି କମ୍ପ୍ରମାଇଜ ପାଇଁ।
ହୁଁ
ତ କମ୍ପ୍ରମାଇଜ ନହେଲା ହେଲା, ସେମାନେ କ'ଣ ଆସିକି କୋର୍ଟର ମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ କି ନନା ଆମକୁ ଏଇଆ କଲେ, ତ ସେୟାକୁ ବେସ୍ କରିକି ଆମେ ପ୍ରୋସିଡ୍ କରିବୁ।
ହୁଁ ହୁଁ। ନଢେଇ କରିବ।
ମନେ କରାଯାଉ ଚରଣ ନନା ହାତ ଉଠେଇ ମାରିଛନ୍ତି ତାଙ୍କ ସ୍ତ୍ରୀ କି, ଦଫା ନମ୍ବର କେତେ?
398।
ଏଇ ତୁ ମନ ଅଛି।
398। ସ୍ୱାମୀ ମାଇଲେ ସ୍ତ୍ରୀ କି, ସ୍ତ୍ରୀ ଯୋଉ ସ୍ୱାମୀ କି ମାରୁଛି କେତେ?
ହଁ,
ତାର ବି ସେତିକି।
କେତେ?
398।
ଏ ନନା, ତାହେଲେ ଓଲଟା 398।
ହଁ ହଁ।
ଆଁ, ଆଉ ଛାଡ଼ିଆନି।
ନା।
ଆଚ୍ଛା ନନା, ଭଉଣୀ ସାଙ୍ଗରେ କଥା ହେଲେ
ହଁ। ଆଉ କଣ?
ଆଜ୍ଞା।
ଭଲ ଲାଗିଲା।
ହଁ।
ଏତେ ବୃତ୍ତି ଥାଉ ଥାଉ ଓକିଲ ହବାକୁ ସେତେବେଳେ କାହିଁକି ଭାବିଲେ?
ଓକିଲଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବୃତ୍ତି। ତ ମୋର ପିଲା ଛୋଟ ଛୋଟ, ମୁଁ ଯେତେବେଳେ ଚାହିଁବି ଘରକୁ ଆସିପାରୁଛି, କିନ୍ତୁ ଏମିତି ଗୋଟେ ସରକାରୀ ଇଏରେ
ତେଣିକି ମହକିଲ ବଇଥାଉ କୋର୍ଟ
ଘରେ।
ନା, ସେଇଟା କେମିତି ହବ?
ଦୁଆର ମୁହଁରେ,
ଆଚ୍ଛା ଆଚ୍ଛା।
ମହକିଲ ସାଙ୍ଗରେ କଥାବାର୍ତ୍ତା, ଇଆଡୁ ଫୋନ ଗଲା, ର ମୁଁ ଯାଇକି ଖାଇବାକୁ ଦଉଛି, ତୁ ଥା।
ହଁ
ହଁ, ମହକିଲର ଡେଟ୍ ବି ଘୁଞ୍ଚେଇ ହବ।
ହଁ।
ଘୁଞ୍ଚେଇ ହବ ପିଲାଙ୍କ ପାଇଁ।
ହୁଁ।
ପିଲାଙ୍କ ପାଇଁ।
କଥା ହେଲୁ, ଭଲ ଲାଗିଲା।
ଭଲ ଲାଗିଲା।
ଓକିଲ କମ ଘରଣୀ ବେଶୀ, ଆକୁ କହନ୍ତି ପ୍ରକୃତ ନାରୀ।
ହୁଁ। ଭଲ ଲାଗେ। ହଁ, ଭଲ।
ହଉ, ଆଉ ଆଗେଇବା ନାହିଁ ଚରଣ ନନା, ଭଉଣୀ ହାତକୁ ଗୁଆଟେ ଦେଇଦିଅ।
ଗୁଆ ଦବା। ହଁ।
ନିଅ ନନା ନିଅ, ବଢେଇଲ ଗୁଆ ବଢେଇଲ।
ଇରେ ଇଏ ଗୁଆ ନା ଓଲୁଅ? ହଉ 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 ମା, ଭାରି ଭଲ ଲାଗିଲା କଥା।
ହଉ, ଯାହା ହଉଛି ଦେଇଦିଅ।
ଇଏ ଗୁଆକୁ ସାଇତି ରଖିବ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଓକିଲ ବନ୍ଧୁ ହେଲେ।
ଏ ଭଉଣୀକି ଖାଲି କହିକି ଯିବା, ଆମ ଚରଣ ନନା ନୂଆ ଆଉ ମୋ ସ୍ତ୍ରୀ ଆମ ସାଙ୍ଗରେ ଯେତେବେଳେ ଯାହା କଥାବାର୍ତ୍ତା ଏପଟ ସେପଟ କରିବେ,
ଆଜ୍ଞା। ଆଜ୍ଞା।
ଆମେ ଫୋନ କରିଦେବା।
ଫୋନ ନମ୍ବର ଆଣିବୁ,
ହଁ।
ହଁ।
ଫୋନ କରିବୁ, ସେ ଦି ଜଣଙ୍କୁ ଥାନାରେ ପୁରିଆ।
ହୁଁ। ବାସ୍ ବାସ୍।
ହଁ, କଣ ଭାବୁଛନ୍ତି କି?
କଣ ଭାବୁଛନ୍ତି କି?
ଏ ବ୍ୟବହାର ଖରାପ ସ୍ୱାମୀ କି?
ହଁ ହଁ।
ଆରେ
ଆହା, ନାଲା ନାଲା ଟମାଟୁରୁ ଗୋଲା ଗୋଲା ଆଳୁ,
ଯାହା ପାଉଛୁ ରେ ନନା ସବୁ କରୁ ଚଳୁ,
ମୋହ ଖାଇବାରେ ନନା ତମେଟି ଭଗାରୀ।
ଖାଇ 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 ଯିବୁ ଦିନେ ମରି ନନା, ଯିବୁ ଦିନେ ମରି।
କାଇଁ ତୁ ମରୁନୁ ମୁଁ କୋକେଇ ବାନ୍ଧିବି, ତୁ ମରୁନୁ ମୁଁ ନଣ୍ଡା ହେବି, ତୁ ମରୁନୁ ମୁଁ ଗହିଆରେ ଅସ୍ଥି ପକେଇବି। ହେଇତି ନନା, ତୁ ମଲେ ଜାଣିଥା ଚାରି ପାଦିଆ ପୁଷ୍କର ନାଗିବ, ଗୋପିଆ ନନା ହାଣ୍ଡିରେ ପୁରେଇ ନଈରେ ମାଡ଼ିବ।
ଏ ଯାଉଛ କୁଆଡେ? ରୁହ ବା, ଏଡେ ମୋ ମଲା ଚାହୁଁଛ?
ଆଉ
ମୁଁ ମରିବି, ତମେ ବଞ୍ଚିବ?
ଆଉ ମତେ କାହିଁ କହୁଛ?
ଯୋଉ ରେଟରେ ଖାଉଛ, ଖାଇ ଖାଇକି କଣ ବଞ୍ଚିବ ଆଉ?
ହଁ,
ଏ ମୂର୍ଦ୍ଧନା ଫାଟିବ, ଏ ପାକସ୍ଥଳୀ ଫାଟିବ, ଦିନେ ଏମିତି ପେଟ ଫାଟି ସବୁ ଭାତ ଡାଲମା ଖଟା କ୍ଷୀରି ବାରଆଡ଼େ ଛିଟିକି ଥବ, ନନା ମରିକି ପଡ଼ିଥବ। ମୁଁ ନେଇକି ଯିବି ଖବର ଗାଁକୁ। ଦେଖ ହେଲା, ମୁଁ ମଲେ ପୁଷ୍କରା ଲାଗିବ, ମୁଁ ଏଡ଼େ ଖରାପ ଆତ୍ମା।
ଆମେ ତମେ କାହିଁ ମରିବ, ମୁଁ କାହିଁ ମରିବି? ଚାଲ ଚାଲ ଚାଲ, ଚାଲ ଚାଲ ଚାଲ।
ଆଉ ଦି ଜଣ ଯାକ ବଞ୍ଚିଆ। ହଁ, ଚାଲ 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 ଚାଲ।
ଏଇଠି ମା ମାନେ ଛିଡା ହେଇଛନ୍ତି, ଏଇଠି ଏଇ ସେଇପଟରେ ଛିଡା ହେଇଛନ୍ତି ମା ମାନେ।
ଓହୋ ନନା,
ଯିବା ଯିବା।
କଥା ହବା ଦି ପଦ।
ହଁ ହଁ, ଭାଇମାନେ ବି ଛିଡା ହେଇଛନ୍ତି।
ହେଇଠି ନନା, ଭାଇମାନେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି।
ହଁ ହଁ ହଁ, ଭାଇମାନେ ଛିଡା ହେଇଛନ୍ତି। ଆଚ୍ଛା, ଭାଇମାନଙ୍କ ସାଙ୍ଗରେ ଆଗ କଥା ହେଇଯିବ।
ନନା, ହେ ନନା ଫୁଲହାର ଅନେଇଛି, କେଡ଼େ ସ୍ନେହ ଶ୍ରଦ୍ଧାରେ ମା ମାନେ ଚାହିଁଛନ୍ତି।
ଆଚ୍ଛା ହଉ, ଆଣୁନ। ହଁ
ଆଗ ମା ମାନେ ଦାନ ଦେଲ, ଦାନ ଦେଲ, ଦାନ ଦିଅ, ଆଣ ଇଆଡ଼େ ଦାନ ନବା, ତାପରେ ଯାଇ କଥାବାର୍ତ୍ତା ହବା। ଫୁଲମାଳ ଶରଧାରେ ଆଣିଛନ୍ତି ସାନ ଭଉଣୀମାନେ।
ହଁ ହଁ।
ଆହା, କଲ୍ୟାଣ ହଉ, ମଙ୍ଗଳ ହଉ, ଠାକୁର ଘଣ୍ଟ ଘୋଡ଼େଇ ରଖନ୍ତୁ।
କଲ୍ୟାଣ ହଉ, ମଙ୍ଗଳ ହଉ।
ଓହୋ ଇରେ ନନା, ଇଏ ହୁଳହୁଳି ନା ସାଇରନ? ଓହୋ ଏ ନନା ବଢି, ଏ ସଜନା ଛୁଇଁ କିଏ ଗଣ୍ଡାଇ ଦିଅନ୍ତାନି ଆଜି ଟିକେ ହନ୍ତା, ଇଏ ଆଉ ହଉନାହିଁ।
ହଁ, ଦିଅନ୍ତା କି? ହଁ
ନିଅ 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 ନନା, ନିଅ ନିଅ, ଦିଅ ମା, ଦିଅ, ଏଇଠି ଦିଅ, ଏଇଠି ଦିଅ।
ହଁ, ଧାର ଆଚ୍ଛା।
ହଉ ମା ମାନେ, ଠାକୁରେ କୋଟି ପରମାଇ ଦିଅନ୍ତୁ, ମା ମାନେ ସୌଭାଗ୍ୟବତୀ ହୁଅନ୍ତୁ।
ହଁ ହଁ,
ଏଠି ଭାଇମାନେ ଠିଆ ହେଇଛନ୍ତି, ଦି ପଦ କଥା ହବା।
ବାସ୍।
ଆଜ୍ଞା, ନାଁ କ'ଣ?
ଦୁର୍ଯ୍ୟୋଧନ ବଳ।
ବୟସ କେତେ ହେଲାଣି?
69।
ଆଚ୍ଛା, ପିଲାବେଳେ ଏ ଗାଁ କେମିତି କ'ଣ ପରିବେଶ ଥିଲା?
ଗାଁ ପିଲାବେଳେ ପରିବେଶ, ଆମ ମୁରବୀମାନେ ପରିବେଶ ଯେତିକି କରିଥିଲେ, ବର୍ତ୍ତମାନ ଆମେ ତାଙ୍କ ପୁଅ, ଝିଅ, ସ୍ତ୍ରୀ ଇତ୍ୟାଦି ଗାଁକୁ ବହୁତ ଆଗରେ ରଖିଛୁ।
ଅଧିକା ରଖିଛ।
ଆମର ମା ଯେ ଜୟଚଣ୍ଡୀ, ସିଏ ଆମକୁ କୃପା ଦୃଷ୍ଟିରେ ସବୁବେଳେ ଦେଖୁଛନ୍ତି।
ଆଚ୍ଛା, ଏ ଗାଁରେ କେତେ ପ୍ରକାର ଲୋକ ସବୁ ବସବାସ କରନ୍ତି?
ଆମ ଆମ ଏ ଗାଁ ଭିତରେ ସବୁ ସବର୍ଣ୍ଣ।
କୋଉ କୋଉ ଜାତିର? ସବୁ ଖଣ୍ଡାୟତ ନନା।
ଖଣ୍ଡା ପୂଜା।
ହଁ, ରାଜକନିକାର ରଜା। ଚାରିପଟେ କ୍ଷତ୍ରିୟ ରହିବା ସ୍ୱାଭାବିକ କଥା।
ଆମ ରଜା ଯେ ଯୁଦ୍ଧକୁ ବାହାରିଲେ, ପ୍ରଥମେ ସେ ଆମ ମାଙ୍କ ପାଖରୁ ବର ମାଗିଲେ।
ଏଇଠି ସେ ଗ୍ରାମ ଦେବତୀ ବିରାଜମାନ କରୁଛନ୍ତି।
ହଁ।
ଆଚ୍ଛା।
ସିଏ ରଜାଙ୍କୁ ଜୟଯୁକ୍ତ କଲେ। ତେଣୁ ସେଇଦିନ ଠାରୁ ତାଙ୍କ ନାଁ ଜୟଚଣ୍ଡୀ ବୋଲିକି ସେ
ଜୟଚଣ୍ଡୀ ଦେଲେ।
ମା ଜୟଚଣ୍ଡୀ ଜୟ ଦେଲେ। ଆମେ ଦି ନନା ପ୍ରାର୍ଥନା କରିବା, ଆମ ବ୍ୟକ୍ତିଗତ ଜୀବନରେ ବି ଜୟ ହଉ ମାଙ୍କ କୃପାରୁ।
ମାଲୋ, ଆଚ୍ଛା, ଘରେ କିଏ କିଏ ରହନ୍ତି ସବୁ?
ଆମ ଘରେ ଆମେ ବର୍ତ୍ତମାନ ମୋ ସ୍ତ୍ରୀ, ମୁଁ କି ପିଲାମାନେ ସବୁ କଟକରେ।
ଆଚ୍ଛା, ବୁଢୀଙ୍କ ନାଁ କଣ?
ମନୋରମା ବଳ।
ସେଇଟା ହିଁ ମନେ ପଡୁନଥିଲା, ମନେ ପକେଇବାକୁ ପଡିଲା।
ନା, ମନୋରମା ବଳ।
ଆଚ୍ଛା ନନା, ଡିମାଣ୍ଡ କଣ ଆଣିଥିଲ ସେତେବେଳେ?
ଡିମାଣ୍ଡ କିଛି ଆମର ନଥିଲା।
ତଥାପି ଗୋଟେ।
ନା, ସାଇକେଲ ଗୋଟେ ଦେଇଥିଲେ, ଘଣ୍ଟା ଦେଇଥିଲେ।
ଘଣ୍ଟା ଦେଇ।
ଘଣ୍ଟା, ସାଇକେଲ ଆଉ ରେଡିଓ?
ରେଡିଓ, ହଁ, ରେଡିଓଟି ଦେଇଥିଲେ।
ଏ ନନା, ଦେଖିଲ, ମୁଁ କେମିତି ଜାଣିଲି?
ନା।
ବୃତ୍ତିରେ କଣ କରୁଥିଲ ସେତେବେଳେ? ଏବେ କଣ କରୁଛ?
ମୁଁ ବୃତ୍ତିରେ ମୁଁ ଆଜ୍ଞା ମୁଁ ଚାକିରି ପାଇଥିଲି ରାଉରକେଲାରେ।
ଆଚ୍ଛା।
ଏ ଫାୟାର ଡିପାର୍ଟମେଣ୍ଟରେ।
ଆଚ୍ଛା।
ମୋ ଭାଇ ଚାକିରି କରୁଥିଲେ କଲିକତାରେ।
ଆଚ୍ଛା।
ସେତେବେଳେ ମୋ ମା ବେମାର ପଡ଼ିଥିଲେ, ପାରାଲିସିସ୍। ମୋ ଭାଇକି ଜଣେଇଲି ଯେତେବେଳେ, ଭାଇ କହିଲେ, ତୁ ଚାକିରି କରିବୁ ଯେ ମୁଁ ଘରେ ରହିବି, ମୁଁ ଚାକିରି କରିବି ଯେ ତୁ ଘରେ ରହିବୁ, ଯୋଉଟା ଡିସାଇଡ୍ କରିବୁ। ତେଣୁ ମୁଁ ସେ ଚାକିରି
ଆଚ୍ଛା, ଚାକିରି ବାକିରି କଲ ବାହାରେ?
ଚାକିରି କଲି ନାହିଁ। ମୋ ଭାଇ ଏଇଆ କହିଲେ ଯେତେବେଳେ, ତୁ ଚାକିରି କଲେ ମୁଁ ଘରେ ରହିମି, ମୁଁ ଚାକିରି କଲେ ତୁ ଘରେ ରହିବି। ତେଣୁ ମୁଁ ଭାଇକି ଚାକିରିରୁ ବିଦା କରିବା ପାଇଁ ଚାହିଁଲି ନା, ମୋ ଚାକିରି ମୁଁ
କିନ୍ତୁ ଏମିତି ଭାଇ କ୍ୱଚିତ ଥାନ୍ତି। ବଡ ଭାଇର ପଦେ କଥା, ତୁ ଘରର ହବୁ ନା ଚାକିରିର ହବୁ?
ଚାକିରିର ହବୁ।
ଘରେ ରୋଗିଣା ମା, ଇଏ ସମୟରେ ସାନ ଭାଇ ଚାକିରି ଛାଡ଼ିଲା ଆଉ ଘର କଥା ବୁଝିଲା। ଆଜ୍ଞା, ଯୋଉ ସମୟରେ ଆମ ଭଳି ପିଲାଏ ପାଠ ପଢ଼ି ଚାକିରି କରି ବଡ଼ ହେଲେ, ଘର ପରିବାର ଭୁଲି ସହରରେ ଆଶ୍ରୟ ନିଅନ୍ତି। ନା ମନେ ପଡ଼େ ଗାଁର ଧଡ଼ରା ଚମ ବୋଉ, ନା ମନେ ପଡ଼େ ଗାଁର କାଦୁଅ ଦାଣ୍ଡ, ନା ମନେ ପଡ଼ନ୍ତି ଗାଁର ସରଳ ମଣିଷ। ସେତେବେଳେ ଆମମାନଙ୍କ ପାଇଁ ଏମିତି ମଣିଷ ବାର୍ତ୍ତା।
ନା, ଭାଇ ମୋତେ ଚାକିରି କରେଇ ଦେଇନାହାନ୍ତି ସତ, କିନ୍ତୁ ଆମ ପରିବାର, ମୋର ଚାରୋଟି ପିଲା, ଭାଇଙ୍କର ତିନୋଟି ପିଲା, ଜମିବାଡ଼ି ଖଣ୍ଡି କରିବା ଇତ୍ୟାଦି, ସେ ରିଜାଇନ୍ ହେଇକି ଆସିଲେ, 2 ଲକ୍ଷ ଟଙ୍କା ନେଇକି ଆସିଲେ, ମୋତେ ଡାକି ନେଇକି ବ୍ୟାଙ୍କରେ ଜଏଣ୍ଟ ଆକାଉଣ୍ଟ କରିଦେଲେ।
ଆହା, ଆକୁ କହନ୍ତି ଭାଇ।
ପିଲାମାନଙ୍କୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ। ମୋ ପିଲା କ'ଣ, ତାଙ୍କ ପିଲା କ'ଣ, ସମାନ ଦୃଷ୍ଟିରେ ଦେଖିଲେ। ବର୍ତ୍ତମାନ ଆମେ ଏକାନ୍ନରେ ଅଛୁ।
ଆଜ୍ଞା, ଯେତେବେଳେ ଯେତେ ଭାଇ ସେତେ ଘର, ମାଇକ୍ରୋ ଫ୍ୟାମିଲି ନା କ'ଣ ନନା? ସେତେବେଳେ ଦି ଭାଇ ଏମିତି ଚଳିଛନ୍ତି, ଆଜି ଯାଏଁ ଗୋଟାଏ ହାଣ୍ଡିରେ ଭାତ ଫୁଟୁଛି, ସମସ୍ତେ ଖାଉଛନ୍ତି। ଇଏ ଆମର ଆଦର୍ଶ ହଉ।
ଆଚ୍ଛା, ଆଉ ଜଣେ ଆମର ପୁଅ ଛିଡା ହେଇଛି, ପୁଅ ସହିତ ଟିକେ କଥା ହେଇଯିବା। ପୁଅ ନାଁ କଣ?
ତପନ କୁମାର ନାୟକ।
ପଢାପଢି କୋଉ କ୍ଲାସ?
ଦଶମ।
କେତେ ବାଳୁଙ୍ଗା ପୁଅ?
ମୁଁ ବାଳୁଙ୍ଗା ନୁହେଁ, ଭଲ ପିଲା।
ଜମା ବାଳୁଙ୍ଗା ନୁହେଁ। ପିଲାଦିନ ପିଲାବେଳେ ପ୍ୟାଣ୍ଟରେ ଇଏ କରିନ?
ନା। ହଁ, ସେଇଟା।
ଆଚ୍ଛା ହଉ, ଏ ପଢାପଢି ସାଙ୍ଗରେ ଆଉ ସବୁ କଣ କର?
ଡ୍ୟାନ୍ସ, ସଙ୍ଗ ସବୁ, ଗୀତ, ନାଚ।
ଡ୍ୟାନ୍ସ? ଆଉ ଗୀତ? ଆଚ୍ଛା, ଗୀତ ପଦେ ଦେଖିବା, ଗାଇଲ, କେମିତି ଗାଉଛ?
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଆଚ୍ଛା ହଉ।
ଆହା, ଚମତ୍କାର।
ହଁ, ପରୀକ୍ଷାରେ କେତେ ନମ୍ବର ଥିଲା ଏଥର?
445।
ଏ ପୁଅ ଆମର ଭଲ ପଡୁଛି ନନା।
ରଖୁଛି।
ତମ ବେଳେ 750।
ହଁ।
ତା ଦେହରୁ କେତେ ରଖୁଥିଲ ସମୁଦାୟ?
ମୋର ମନେ ଅଛି, ଥିଲା 26।
କେହି ମେଡାଲ ଦେଇନାହାନ୍ତି?
ନାଇଁ, ଆମ ସାର୍ ଆସିକିରି।
କେଡ଼େ ଅବିବେକୀ ଲୋକ ପୁରା।
ନାଇଁ, ଶୁଣୁନା କଣ ହେଇଛି।
କଣ ହେଇଛି?
ଆଚ୍ଛା, ଖାତା ଏତିକି ଆଣିଲେ ସାର୍, ସବୁ ଥୋଇଲେ। ସେଠୁ ମତେ କହିଲେ, ଆଗ ଗୋଟେ ଖାତା ଡାକିଲେ। କହିଲେ, ରୋଲ ନମ୍ବର 27 କାହାର? ମୁଁ ସେଠୁ ଛିଡ଼ା ହେଇଗଲି। ମୁଁ କହିଲି, ସାର୍ ମୋର। ନାଇଁ ରେ, ତୋର ରୋଲ ନମ୍ବର 27? ଆଚ୍ଛା ହଉ ହଉ। ସେ ଖାତା ଟିକେ ପଛକୁ ରଖିଲେ। ମୁଁ ଭାବିଲି ବୋଧେ ହାଇଏଷ୍ଟ ନମ୍ବର ରଖିଛି ଆଉ।
ଶେଷକୁ ବାହାରିଲା।
ସମସ୍ତଙ୍କୁ ଦେଇଗଲେ ଅମକ ଅମକ ସମସ୍ତଙ୍କ ଖାତା, ମୋ ଖାତା ଆଉ ଦେଲେନି। ମତେ କହିଲେ, ତୁ କଣ ଏବେ କେତେ ସମୟ ପାଠ ପଢୁଛୁ, ଏତେ ନମ୍ବର ରଖିଲୁ କେମିତି? ତୁ କପି କରିଛୁ। ମାନେ ସତ କହ, କପି କରିଛୁ? ମୁଁ କହିଲି, ନାଇଁ ସାର୍, କପି କରିନି। ସେଠୁ ସମସ୍ତେ ଅନେଇଛନ୍ତି, ମୋର ନମ୍ବର ଖୁଲାସା ହବ ଆଉ। ସେଠୁ ମୁଁ କହିଲି, ନେ ନେ ଖାତା ନେ। ମୁଁ ସେଠୁ ଖାତା ଏମିତି ମୋଡ଼ିକିରି ଆଣିଲି, ସେଠୁ ଖୋଲିଲି, ଖୋଲିକିରି ଦେଖି ଦେଖିକି ପୁଣି ଥୋଇଦେଲି। ସାର୍ ପଚାରିଲେ, କେତେ? ମୁଁ କହିଲି, 26 ସାର୍। ନା ମଲୁନୁ, 26 ରଖିଲୁ, ସମସ୍ତଙ୍କ ଠାରୁ ଶେଷରେ ତୁ ଅଛୁ।
ନନା, ତମେ ସେଇଦିନ ପରେ ବି ବଞ୍ଚିଛ। ମୁଁ ତମ ଜାଗାରେ ଥିଲେ ସେଇଠି ମରିଥାନ୍ତି।
ସେଇଦିନଠୁ ନନା ପାଠ ଛାଡ଼ିଦେଲି ମୁଁ। ପାଠ ଛାଡ଼ିଦେଲି।
ପଛେ ରହିଲା ଝୁଲ, ଧଇଲ ଛତା, ମାଳି ଧରି ବୁଲିଲ ରାସ୍ତାକୁ।
ଚାଲିଲି।
ଆଉ ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ମା ନାଁ କଣ?
ଅନସୂୟା ନାୟକ।
ଆଉ ଜଣେ ଅନୁସୂୟା ଅଛନ୍ତି ଶାସ୍ତ୍ରରେ, କିଏ?
ଋଷିଙ୍କ ସ୍ତ୍ରୀ।
ସତୀ ଅନୁସୂୟା। ଆହା ନନା, ହଉ, କେତେ ବର୍ଷ ହେଲାଣି ବାହାଘର?
ବାହାଘର 19 ବର୍ଷ ହେଇଗଲା।
19 ବର୍ଷ ହେଲାଣି। ବାପ ଘର ଗାଁ କୋଉଠି?
ତରାସ।
ଏଇ ରାଜକନିକା ଭିତରେ?
ଆଜ୍ଞା।
ରାଜକନିକାର ଝିଅ, ରାଜକନିକାର ବୋହୂ।
ଆଜ୍ଞା।
ବାପ ଘର ଗାଁ ଭଲ ଥିଲା ନା ଶାଶୁ ଘର ଗାଁ ଭଲ?
ଦି ବାପ ଘର ଗାଁ ଭଲ ଥିଲା, ଶାଶୁଘର ଗାଁ ବି ଭଲ ଅଛି।
ବାପା ଭଲ ନା ଶ୍ୱଶୁର ଭଲ?
ଶ୍ୱଶୁର, ବାପାଙ୍କଠୁ ଶ୍ୱଶୁର ବହୁତ ଭଲ ଥିଲେ।
କଣ କରିବ କହିଲେ, ଏ ଝିଅକୁ ଯିଏ ବାପାର ନୁହଁ ସେ କାହାର ହବ?
କାହାର ହବ?
ବାପାଙ୍କ ଠାରୁ।
ଆଉ ବାପାଙ୍କ ସହିତ ତୁଳନା କର, ଆମେ ଏଠୁ ଗଲା ପରେ ଇଏ କହିବେ ସେ ଦିନ ନା କି ବାଜେ।
ନାଇଁ ନାଇଁ, ନାଇଁ ନାଇଁ।
ମା କହୁଛି। ଆଉ ରୋଷେଇବାସ କଣ ଜାଣିଛ ସବୁ ଆଇଟମ?
ଭେଜ ନନ ଭେଜ ସବୁ ଜାଣିଛି।
ସବୁ ଜାଣିଛ?
ଆଜ୍ଞା।
ଆଚ୍ଛା, ଆଉ କଣ କଣ ଗୁଣ ଅଛି ଭିତରେ?
ଆକ୍ଟିଂ ଅଛି, ସଙ୍ଗ ଅଛି।
ଅଭିନୟ କର?
ଆଜ୍ଞା।
ଗୋଟେ ଅଭିନୟ କରି ଦେଖେଇଲ ମା।
ଅଭିନୟ?
ହଁ।
ପେଥେଟିକ ନା ଦୁଷ୍ଟ?
ଦୁଷ୍ଟ ଟିକେ ଦେଖିଆ।
ଦୁଷ୍ଟ, ହଁ, କଳୁଗୁରି ବୋଉ।
ମୋ ବୋହୁ, ମାନେ ବୋହୂକୁ କହୁଛି, ମୁଁ ଶାଶୁ ହେଇଯାଇଛି, ବୋହୂକୁ କହୁଛି।
ଇଏ ହେଲେ କଳିହୁଡି ଶାଶୁ।
ଆଲୋ ହେଇ, ତତେ ଯଦି ଏତେ ବାଧି ଯାଉଛି ତୋ ବପାକୁ କହିଲୁନି, ତୋ ସାଙ୍ଗରେ 10 12ଟା ଚାକର ପଠେଇ ଦେଇଥାନ୍ତା। ଆହା ଆଲୋ, ମୋର ମା ସାଆନ୍ତାଣୀ ଆମର ଖାଲି ଖଟ ଉପରେ ଶୁଅନ୍ତେ, ଚାକର ମାନେ ଖାଲି ଗୋଡ ଠାରୁ ମୁଣ୍ଡ ଯାଏ ମାଡୁଥାନ୍ତେ।
ହଁ, ମୁଁ ଖାଇବି ଶୋଇବି, ତୋର କଣ ଅଛି?
ଆଲୋ ଲୋ, ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ?
ତୁ କିଏ?
ବାପ ନା କାନ କାଟିଲେ ବଚନ ବାହାରୁ ନଥିଲା, ଆଜି କଣ ଜଡା ଭାଗବତ ଗାଉଛି?
ହେଇତି ଡିମାଣ୍ଡ ଆଣିଛି, ତା ଦେହରେ ଚଳୁଛୁ ଖାଉଛି। ମୋ ସ୍ୱାମୀ ରୋଜଗାର କରୁଛି, ମୋ ସ୍ୱାମୀ ଔଷଧ ପତ୍ର ଆଣିଛି, ତୁ ଚଳୁଛୁ ଖାଉଛୁ।
ଆଲୋ ହେଇ, ଡିମାଟ ଆଣିଛୁ ତୋ
ଏଇ ଛତାଟା ନେଇ ମାର।
ଆଲୋ ହେଇ, ଡିମାଟ ଖଟ ଆଣିଛୁ ଶୋଉଛୁ, ଗଦି ଆଣିଛୁ ଶୋଉଛୁ, ଟିଭି ଆଣିଛୁ ଦେଖୁଛୁ, ଆଉ ଯାହା ବି ମୋବାଇଲ ଆଣିଛୁ ତ ଆସାମୀ ତାକୁ ଫୋନରେ ଗପୁଛି। ମତେ କଣ ଦେଇଛୁ ଲୋ?
ଥଣ୍ଡା ଆଲମାରି ଆଣିଛି, ଥଣ୍ଡା ଆଲମାରି ପାଣି ନେଇକିରି ପିଇ ଯାଉଛୁ ଢକ ଢକ ହେଇ।
ଆଲୋ ହେଇ, ମୋ ଦେହ ଖରାପ ହୁଏ, ମତେ ଶ୍ୱାସ ବେମାର ବୋଲି ମୁଁ କେତେ ଥର ତୁ କହିଲେ ବି ତ ପାଣି ମୁଁ ପିଏ।
ଏ ଭାଇ, ଏ ବୋହୂ, ଏ ବୋହୂକୁ ପାରିବ।
ଯା, ପାଟି କରନା, ଯା ଯା।
କୁଆଡେ ଗଲା ମୋ ଛାଞ୍ଚୁଣି?
ନା ନା, ଛାଞ୍ଚୁଣି ଛାଞ୍ଚୁଣି ଖୋଜିଲା।
ମୁଁ ଛାଡ଼ିବିନି।
ଏ ନନା, ମାରିବ ଏ ନନା।
ଛାଡ଼ିବି, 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 ଛାଡ଼ିବି।
ଆଉ ତୁ ଝିଅ ମୁଁ।
ଏ ପାଟି କରନା, ପାଟି କରନା।
ଛାଡ଼ିବି ନା। କଣ ଭାବୁଛୁ?
ପାଟି କରନା, ପାଟି କରନା, ପାଟି କରନା।
ଆଜି ଆସୁ, ଆସୁ, ଆଜି ମୋ ପୁଅ ଆସୁ।
ଆଜି ଆସିଯାଉ। ହେଇ କଲି,
ଚୁପ୍ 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 ଚୁପ୍, ରହିଯା ରହିଯା ମାମା। ଆଜ୍ଞା, ଭାଗ୍ୟ ଭଲ ଇଏ ଚରଣ ନନା ସତରେ ଆ ବୋହୁ ନୁହଁ, ନହେଲେ ଦି ଜଣ ଯଦି ଲାଗିଥାନ୍ତେ, ଆ ବୃକକ ତା ହାତରେ, ତା ପାକସ୍ଥଳୀ ଆ ହାତରେ, ଅବସ୍ଥା ସଙ୍କଟାପନ୍ନ ହେଇଥାନ୍ତା। କୋଉ ଘରେ ଶାଶୁ ବୋହୂ ଏମିତି କଳି କରିବେନି। ନନା, ମୁଁ ଆଉ ପାରିବିନି, ମୋ ନିଶ୍ୱାସ ଘର ଧରୁନି। ହେ ଚୁପ୍, ଆଉ ଆଗାନା ଆଗାନା ନନା। ଏ ନନା, ମୁଁ ତ ଗୋଡ଼ ହାତ ଧରୁଛି, ତୁ ତୋ ଘରେ ତୋ ପୁଅ ବୋହୂ କାହା ସହିତ ଏମିତି କଳି କରିବୁନି। ହଁ, ମରିଯିବେ ନନା। ଯିବା ଯିବା।
ପଚାରିଆ କଣ ପଚାର।
ଆଉ ଗୀତ ଫିତ ଗାଇ ଆସେ?
ଆଜ୍ଞା।
ବୋଲ।
ନନା।
ହଁ।
ଇଏ 10 HP।
ଯାହା କଲ କଳି କଲ।
ଇରେ ମୁଁ ମୁଁ ଅଟକେଇକି ଥକିଲେଣି, ଇଏ କଳି କରି କରି ଥକିନାହାନ୍ତି।
ଏଥର ଗୀତ ବୋଲ। ହଁ।
ଗୋଟେ ଗାଇକି ଶୁଣାନ୍ତୁ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ମୁଁ ଦୁନିଆ ଛାଡ଼ି।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ଯିବା, ହଁ। ମୁଁ ହଁ, ମୁଁ ମାକୁ ଦଉଛି ଗୁଆ। ଯା, ନଢେଇ କଲୁ।
ଏବେ ମୋ ପୁଅ।
ହଁ, ମୋ ସାଙ୍ଗରେ ନଢେଇ କଲୁ, ମୁଁ ତତେ ଗୁଆ ଦେଲି। ଏ ଗୁଆକୁ ସାଇ ଦେଇ ରଖିବୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରଣ୍ୟା ସଦସ୍ୟା। ନନା, ଚାଲ ଚାଲ, ଜଲ୍ଦି।
ଚାଲ ଚାଲ, ଝଟ ଚାଲ। ଓହୋ।
ଆହା, ଗଛରେ ଝୁଲୁଛି ଦେଖ ସେ ପିତା ତରଡି,
ଜହ୍ନି ଭାବି ଖାଇବୁନି ଛିଡି ଯିବ ମାଡି।
ଭୋଜପତ୍ର କିଣି ନନା ଗାରେଡି ଶିଖିବୁ,
ଦଶ ମହାବିଦ୍ୟା ତନ୍ତ୍ର ଯତନେ ସାଧିବୁ।
ସାଧିବ ପୁଣି ଦାନ ନବ କିଏ?
ଆଣ ଦାନ ଦିଅ ମା ଦିଅ, କୋଟି ପରମାୟୁ ହଉ ସମସ୍ତଙ୍କର। ଓହୋ ନନା, ମୁଗ ଯାଇ ଆସିଗଲା। ମାଉସୀ, ମୁଗ ନା ବିରି?
ଆଣ ଆଣ ନନା, ଆଣ।
ଦିଅ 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 ମା, ଦିଅ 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 ଦିଅ, ଚରଣ ନନାକୁ ଦିଅ। ଓହୋ।
ମା ଦେଇଛି ଆମର 50 50 ବାଣ୍ଟ କରି ନବା।
ବାଣ୍ଟ କରି ନବା।
ହଁ,
ତମେ ନେଇ ତମ ଝୁଲାରେ କାଇଁ ପୁରଉଛ?
ଗୋଟିଏ ଝୁଲା, ଏକା ଝୁଲା।
ହଉ।
ତମ ଝୁଲା ଯିଏ, ସିଏ କଣ ମୋ ଝୁଲା ନୁହଁ?
ହଉ ନନା, ଏ ମା ମାନଙ୍କ ସାଙ୍ଗରେ ଦି ପଦ କଥା ହବା। ଏଇଠି ଗୋଟା ମା କଥା ହବା। ମା ନାଁ କଣ?
ସନ୍ଧ୍ୟାରାଣୀ ବଳ।
ସନ୍ଧ୍ୟାରାଣୀ।
ପାନ କେତେ କିଲେ ଖାଉଛ? ପାନ ଖିଆ କିଏ ଶିଖେଇଥିଲା, ବୋଉ ନା ଏଠି ଶାଶୁ?
ଏଇଠି ଆସିକି ଶିଖିଲି। ଆଉ
ଶାଶୁ କହିଲା, ମୁଁ ଯଦି ପାନ ନ ଖିଆ ନ ଶିଖେଇବି, ମତେ ବୁଢୀ ବେଳେ କିଏ ଭାଙ୍ଗିଦବ?
ବୋହୂକୁ ଶିଖେଇ।
କୁଆଡେ ଗଲେ ସେ ମହି?
ଏଇତି।
ଆ ମା, ଏଇଟିକିଆ ଏଇଟିକିଆ। ଶାଶୁ ବୋହୂ ଗୋଟିଏ ଜାଗାରେ ଠିଆ ହୁଅନ୍ତୁ।
ହଁ।
ବାହାଘର କେତେ ବର୍ଷ ହେଲାଣି?
30 ବର୍ଷ।
30 ବର୍ଷ ହେଲାଣି। ଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ଯା, ଦେଢ଼ଶୁର, ମୁଁ, ସ୍ୱାମୀ।
ଏଇମାନେ। ଶାଶୁଙ୍କ ନାଁ କଣ?
କହିବିନି।
କହିବିନି କାହିଁକି? ସିଏ ମାନେ ତାଙ୍କ ମୋ ଆଗରେ ସିଏ ଅଛନ୍ତି ତ କହିବେ ମୋ ଶାଶୁଙ୍କ ନାଁ ସମସ୍ତେ।
ତମେ ପଳେଇଲେ ଯାହା ପାଇ ସେଇଆ କହିବି।
ଆଚ୍ଛା ମା, ବୋହୂ ଯଦି ଓଇଟା ଶାଶୁ ନାଁ ଧରିବ, କଣ ଅସୁବିଧା ଅଛି?
ନା, କିଛି ନାହିଁ।
କହିଦିଅ।
ତ ପଇବଳ।
ତ ପଇବଳ।
ସାତ ଭଉଣୀର ଭାଇ ସାଧବାଣୀ। ଆଁ, ସାଧବ ଘରର ଝିଅ।
ହଁ।
ଆଚ୍ଛା ହଉ, ଗୀତ ଗାଇ ଜାଣିଛନ୍ତି?
ହଁ, ଜାଣିଛି ଯେ।
କିନ୍ତୁ ଗାଇବିନି।
ଆଉ ଢଗ ଢମାଳି ଜାଣିଛ? ଜାଣିଛି ଯେ ଆଉ କଳି କଜିଆ ଶାଶୁ ସାଙ୍ଗରେ ନଢେଇ ଜାଣିଛ?
କହିବିନି। ହଁ, କରେଇ ଯେ ଏଇଠି କ୍ୟାମେରା ଆଗରେ କରିବି।
ଆଚ୍ଛା ହଉ, ସ୍ୱାମୀ କଣ କରନ୍ତି?
ସେ କଲେଜରେ ଅଛନ୍ତି, ଲାବୋରେଟୋରୀରେ।
ଲାବୋରେଟୋରୀରେ ଅଛନ୍ତି।
ଆଚ୍ଛା, ଘର ଭଲରେ ଚାଲିଛି, ଚଳୁଛି, ଚଳି?
ହଁ।
ଘର ସଂସାର ପରିବାର ଭଲରେ ଚଳୁଛି।
ପୁଅ ଝିଅ?
ଦି ପୁଅ।
ଆଚ୍ଛା, ହୁଳହୁଳି ପକେଇ ଜାଣିଛନ୍ତି?
ହଁ।
ଏରେ ନନା, ନନା।
ହଁ।
ସୁଇଚ ମାରିଲେ ଏଠି ବଲ କଣ ଜଳିଲା ସେଠି।
ହଁ ବା।
ହୁଳହୁଳି ପକା। ଆହା।
ହଉ।
ହଉ ନନା, ଡେରି କରିବାନି।
ହଁ।
ସମ୍ପର୍କର ଗୁଆ ବଢା ଯିବା।
ହଁ, ଶାଶୁଙ୍କ ହାତରେ ପାନରେ ଖାଇବନି। ଏ ଗୁଆକୁ ତିନି ଗଜି ଚାଳରେ ଖୋସିକି ରଖିବ।
ଆଲୋ ମା, ଏକା ଏଇ ବୋହୂକୁ ପାନ ଖିଆ ଶିଖେଇଛୁ ନା ଆଉ କେଇଟା ବୋହୂଙ୍କୁ ଶିଖେଇଛୁ?
ନାଇଁ, ଏଇ ବୋହୂ ତ ଖାଇଛି ଆଉ।
ଏଇ ବୋହୂ ଆଦର୍ଶରେ ଗଲା, ଭଲ ଶିଷ୍ୟା ହେଲା। ବାକି ଯିଏ ନ ଖାଇଲେ ଛି।
ହଉ ହେଲା, ଏ ଗୁଆକୁ ପାନରେ ଖାଇବନି, ତିନି ଗରି ଚାଳରେ ଖୋସିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ଆପଣ ମାନେ ହେଲେ ବରେଣ୍ୟ ସଦସ୍ୟା। ନନା, ଆଇଲ ଆଇଲ, ଡେରି ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ ମିଟୁ, ଟଙ୍କା ପଇସା ଚିନ୍ତା ଆଉ ଜମା କରିବୁନୁ। କୋଟିଏ ଟଙ୍କା, କୋଟିଏ ଟଙ୍କା, କୋଟିଏ ଟଙ୍କା କୋଉଠୁ ଆଇଲି? କଣ ଖେଳ ନାଗିଥିଲା କଣ? ବୁଲିବାକୁ ଆଇଥିଲି। ହନୁମାନ ପଇସା, ହନୁମାନ ପଇସା, କୋଟିଏ ଟଙ୍କା ମିଳିବ। ସିଏ 50, ଏ ନନା 50 ସିଏ ନବ।
ଓ ନନା।
ଟ୍ରକ ବସ କିଣି ସବୁ ଜାରା ଖାରା କରି ବସି ପଡିଆ, ଆଉ ଚିନ୍ତା ନାହିଁ।
କାହା ସାଙ୍ଗରେ କଥା ହଉଛ?
ମିଟୁ ସାଙ୍ଗରେ କଥା ହଉଥିଲି।
ତ ଯୋଉ ଆମ କଥା କହୁଥିଲ?
ହଁ, କହୁଥିଲି।
କୋଟିଏ ଟଙ୍କା ମିଳିବ ବୋଲି?
କୋଟିଏ ଟଙ୍କା।
ଆଉ ଜଣେଇ ଦିଅ ନୂଆ ନୂଆ ଆଉ ଚରଣ ନା କହିଛି ମତେ ଗୋଟେ ଧାନ ବେଡିଆ ମେସିନ କିଣିଦବ।
ହଁ।
ହଁ।
ତିନିଟା ବସ, ଗୋଟା ଟ୍ରକ।
ଆଉ ନୂଆ ଆଉ ପଚାରୁଛି କୋଉ ଦିନ ଯିବା?
ଆର ମାସ 15 ତାରିଖ ହିସାବ।
ଆର ମାସ 15 ତାରିଖରେ।
ହଁ।
ଦି ଜଣ ଯିବୁ, ତମ ପାଇଁ କଣ ନବୁ?
ହଁ।
ନୂଆ ଆଉ କହୁଛନ୍ତି ତମ ପୁଅ ପାଇଁ ଗଲାବେଳେ ସିଲଟ ନବ।
ସିଲଟଟା ନେଇଯିବା।
ହଁ।
ହଁ।
ହଉ ନୂଆ ଆଉ ରହିଲୁ।
ଟଙ୍କା କୋଟିଏ ଟଙ୍କା ହେଲା ଏଇ ସିଲଟ।
ହଉ, କାଟିଦିଅ।
ରଖ ରଖ।
କାଟିଦିଅ।
ରଖ।
ଆଜ୍ଞା, ଦି ନନା ବଡ଼ ଖୁସି ଅଛୁ। ଏ ଅଞ୍ଚଳ ବୁଲୁ ବୁଲୁ ଅଞ୍ଚଳର ଲୋକ ଯେତିକି ଭଲ ଲାଗିଲେ, ନନା ଆମର ହନୁମାନ ପଇସା ପାଇଲା ଏ ଅଞ୍ଚଳରୁ, ତାଠୁ ଗୌରବର କଥା ଆଉ କିଛି ନାହିଁ ନା କଣ ନନା?
ସେତେବେଳେ ମତେ ପଇସା ମାଗିବନି।
ହଁ ଆଜ୍ଞା, ଦି ନନା ବଡ଼ କ୍ଳାନ୍ତ, ଶରୀର ବି ବିଶ୍ରାମ ଖୋଜିଲାଣି। ଏବେ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର, ମଧୁର ଆଉ ଅନନ୍ୟ ଅଧ୍ୟାୟରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।